କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଦାବିପତ୍ର ପ୍ରଦାନ। ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଜଗତସିଂହପୁର ଜିଲ୍ଲା ପକ୍ଷରୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଦାବିଗୁଡ଼ିକ ମଧ୍ୟରେ 1/1/2018 ସପ୍ତମ ବେତନ କମିଶନ ଅନୁଯାୟୀ ନୂତନ ଅନୁଦାନ ପ୍ରାପ୍ତ ସ୍କୁଲ କଲେଜକୁ ସପ୍ତମ ବେତନ କମିଶନର ଦରମା ପ୍ରଦାନ, ନୂତନ ବିଦ୍ୟାଳୟ ଓ କଲେଜକୁ ଅନୁଦାନ ପ୍ରଦାନ ସହ ଅବସରକାଳୀନ ସମସ୍ତ ସୁବିଧା ପ୍ରଦାନ, ସବୁ ବର୍ଗର ସ୍କୁଲ କଲେଜରେ ଖାଲିଥିବା ପଦବୀକୁ ପୂରଣ କରିବା, ଅବସର ବୟସ 60ରୁ 62କୁ ବୃଦ୍ଧି କରାଯାଉ, ଅବସର ନେଇସାରିଥିବା ଓ ମୃତ୍ୟୁବରଣ କରିଥିବା କର୍ମଚାରୀମାନଙ୍କୁ ମାନବିକତା ଦୃଷ୍ଟିକୋଣରୁ ସେମାନଙ୍କର ପରିବାର ପ୍ରତିପୋଷଣ ପାଇଁ ଆର୍ଥିକ ସାହାଯ୍ୟ କରିବା ଇତ୍ୟାଦି ଦାବି ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଧ୍ୟାପକ ସୁଧୀର ମହାନ୍ତି, ପ୍ରତାପ କୁମାର ଲେଙ୍କା, ନାରାୟଣ ଚନ୍ଦ୍ର ବାରିକ, ଅତୁଳ ବିକ୍ରମ ପ୍ରଧାନ, ଜ୍ୟୋତିପ୍ରକାଶ ସାମନ୍ତରାୟ, ଭାରତୀ ବେହେରା, ସୌଦାମିନୀ ଶତପଥୀ, ନିକୁଞ୍ଜ କିଶୋର ବେହେରା, ଅନିଲ କୁମାର ଜେନା, ରଞ୍ଜନ କୁମାର ମିଶ୍ର, ତ୍ରିଲୋଚନ ସାହୁ, ମଲ୍ଲିକ ଏରାଦତ ଅଲି, ଶେଖ ଅବଦୁଲ ସୁଫିଆନ, ରାବେୟା ସୁଲତାନା ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।